ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଷ୍ଟାର୍ଟ କଲି ଗୋଟେ ମିନି ବ୍ଲଗ୍, କାହିଁକିନା ମୋର କେତେଟା ସାଙ୍ଗମାନେ କହୁଛନ୍ତି ମିନି ବ୍ଲଗ୍ କର, ମିନି ବ୍ଲଗ୍ କର। ତ ମୁଁ ଆଜି ଭାବିଲି ଗୋଟେ ମିନି ବ୍ଲଗ୍ କରିବି। ତ ମୁଁ ଆଜି ଯାଉଛି ଭେଜିଟେବୁଲ୍ ମାର୍କେଟ। ମୁଁ ଯେମିତି ଯାଏ, ପ୍ରାୟ ୱିକଲି ଟୁ ଟାଇମ୍ସ ଯାଏ। ଗୋଟେ ତ ମୋ ଘର ପାଖରେ, ଏଇଟା କିନ୍ତୁ ମୋ ଘରଠୁ ଟିକେ ଦୂର ଥିଲା। ଏଇଟା 3ରୁ 4 କିଲୋମିଟର ଦୂରରେ। ତ ମୁଁ ଚାଲି ଚାଲିକି ଯାଉଥିଲି। ଏମିତିରେ ବି ଚାଲି ଚାଲି ଗଲେ ଦେହ ବି ଠିକ୍ ଲାଗିବ ଆଉ ୱେଦର ବି ବହୁତ ଚିଲ୍ଡ ଥିଲା, ତ ଚାଲି ଚାଲି ଗଲେ ଭଲ ଲାଗୁଥିଲା। କିନ୍ତୁ ମୁଁ ଗଲତିରେ, ମୋ ଭୁଲରେ ମୋର ଜ୍ୟାକେଟଟେ ଗୋଟେ ଛାଡ଼ି ଦେଇକି ପଳେଇ ଆସିଥିଲି ଘରେ। ତ ସେଥିପାଇଁ ମୋତେ ବହୁତ ଥଣ୍ଡା ଲାଗୁଥିଲା, ଫିର୍ ବି ମଜା ବି ଲାଗୁଥିଲା। ୱାକ୍ କରିକି ଗଲାବେଳକୁ ବଡ଼ି ବି ଗରମ ହେଇଯାଉଥିଲା। ତ ଏମିତି ହେଇକି ମୁଁ ଯାଉଥିଲି ଆଉ ଆପଣମାନଙ୍କ ସହିତ ସେଥିପାଇଁ କଥା ହେଇଗଲି। ଆଉ ଏମିତି ହେଇ ହେଇକି ମୁଁ ଜାଣି ବି ପାରିଲିନି, ମୋର ଜାଗାରେ ମୁଁ ପହଞ୍ଚିଗଲି। ଆଉ ଏଇଠି ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ତାଙ୍କର ଡଷ୍ଟବିନ୍। ରାସ୍ତା ମଝିରେ ମଝିରେ 100 ମିଟର ଦୂରରେ ରଖିଥାନ୍ତି। ଆଉ ସେଠି ଯିଏ ଯାହାର ମାନେ ୟୁଜ୍ଡ ଜିନିଷ ବି ରଖିପାରନ୍ତି। ଯାହା ଯିଏ ନିଡି ପିପୁଲ୍, ସେ ତାର ଡ୍ରେସ୍, ପୁରୁଣା ଡ୍ରେସ୍ କି ପୁରୁଣା ବୁକ୍ ନେଇକି ଯାଇପାରିବ, ସେଥିପାଇଁ ସେମାନେ ରଖିଥାନ୍ତି। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ସେମାନେ ନା ବାସନ ଫାସନ ପଲିସ୍ କରିବା ପାଇଁ ସେ ମେସିନ୍ଟା। ଆଉ ସେଇଠି ଆଣିକି ଦେଲେ ତୁମର କଡ଼େଇ ଫଡ଼େଇ ଯଦି କଳା ହେଇଥିବ, ସେଇଟା ପଲିସ୍ କରିକି ସେମାନେ ପୁରା ନୂଆ ଭଳିଆ ଚିକ୍ ଚିକ୍ କରିଦେଉଥିଲେ। ଆଉ ଏଇଠି ଫାଇନାଲି ମୁଁ ପହଞ୍ଚିଗଲି ମୋ ଭେଜିଟେବୁଲ୍ ମାର୍କେଟରେ। ଆଉ ଏଇଠି ଗୋଟେ ଷ୍ଟଲ୍ ଲାଗିଥିଲା ସୁଇଟ୍ର, ଯେମିତି ଲାଇକ୍ ଗୋଲାପଜାମୁନ ଭଳିଆ ସେଇଟା ଥିଲା, ମାନେ ତା ଭଳିଆ ଟେଷ୍ଟ ଲାଗିବ ଟିକେ ଟିକେ। ସେଇଟା ଗୋଟେ ତାଙ୍କର ସୁଇଟ୍ ଷ୍ଟ୍ରିଟ୍ ଫୁଡ଼୍। ଆଉ ଏଇଟା ଦେଖୁଛନ୍ତି, ଏଇ ହଲ୍ଟା ପୁରା ଭେଜିଟେବୁଲ୍ ମାର୍କେଟ। ଏମାନେ ତାଙ୍କର ବୁକ୍ କରିଥାନ୍ତି ତାଙ୍କ ଜାଗା ଆଉ ସେମିତି ଲଗେଇଥାନ୍ତି। ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବ୍ରକୋଲି ଆସିଗଲା। ଆଉ ଏବେ ଯେହେତୁ ବ୍ରକୋଲି, ଫୁଲକୋବିର ସିଜନ୍, ତ ଫ୍ରେଶ୍ ଫ୍ରେଶ୍ ବହୁତ ମିଳୁଥିଲା। ଏଇଟା ଦେଖନ୍ତୁ, ହନିର ଭେରାଇଟି। ଆଉ ଏଠି ହନି ବହୁତ ବଢ଼ିଆ ମିଳେ, ଫ୍ରେଶ୍ ହନି ମିଳେ। ଏଇଠି ଫୁଲକୋବି ଦେଖନ୍ତୁ, ଏଇଟା ଏତେ ଭଲ ନଥିଲା, ସେଇଥିପାଇଁ 30 ଲିରାରେ ଲଗେଇଥିଲା। ଆଉ ଏଇ ମସରୁମଟା କିଏ କେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଜାଣିପାରେନି ଏଇ ମସରୁମଟା କେମିତି କ'ଣ, ମୁଁ ସେଥିପାଇଁ ଆଣିନି। ଏଇଠି ଅରେଞ୍ଜର ସିଜନ୍, ସେଥିପାଇଁ ଅରେଞ୍ଜ ବି ବହୁତ ମିଳୁଥିଲା। ଟମାଟୋ, ଏଇଟା ସାଲାଡ଼ ଟମାଟୋ। ଆଉ ଏଇ ଯେଉଁ ଏଇଟା ବି ସେ ହାଟ ଭିତରେ ଗୋଟେ ବାଥରୁମ୍ କରାହେଇଥିଲା ଆଉ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଭଲସେ ମ୍ୟାନେଜ୍ କରି ରଖିଥାନ୍ତି। ଆଉ ଏଇଟା ମୁଁ ଜାଣିପାରେନି, ଏଇଟା ମାନେ ସୁପ୍ ପରି ୟୁଜ୍ କରନ୍ତି, ସୁପ୍ରେ ୟୁଜ୍ କରନ୍ତି। ଆଉ ଏଇଟା ଦେଖୁଛନ୍ତି, ଅଲିଭର ବିଭିନ୍ନ ଭେରାଇଟିର ଆଚାର। ମାନେ ଆଚାର ମାନେ ଆମ ଭଳିଆ ସ୍ପାଇସି ତ ନଥାଏ, ବଟ୍ ପ୍ଲେନ୍ ଥାଏ, ବଟ୍ ଆଚାର। ଏଇଟା ଦେଖନ୍ତୁ, ଏଇଟା ଚିଜ୍ର ବହୁତ ଭେରାଇଟି ଚିଜ୍ ଥିଲା ଏମାନଙ୍କର। ଆଉ ଯାହାକୁ ଯେମିତି ଚିଜ୍ ଦରକାର, ଏମାନେ ଆକ୍ଚୁଆଲି ତାଙ୍କ ଖାଇବାରେ ବହୁତ ଚିଜ୍ ଖାଆନ୍ତି, ତ ସେଥିପାଇଁ ତାର ଭେରାଇଟି ଅଫ୍ ଚିଜ୍ ଏଇଠି ମିଳୁଛି। ଏଇଠୁ ମୋତେ ଖାଲି ଗୋଟେ ଦରକାର ପଡ଼େ ପନିର। ଆଉ ଏଇଟା ଦେଖୁଛନ୍ତି, ଏଇଟା କ୍ଷୀର ସରରେ ହିଁ ତିଆରି ହେଇଛି। ଯାହାକୁ କ୍ରିମ୍ ଭଳିଆ ୟୁଜ୍ କରିବାର ଅଛି, ସେମାନେ ଖାଆନ୍ତି। ଏଇଟା ହେଉଛି ଉଲକୋବି। କେତେ ବଡ଼ ଉଲକୋବି ଦେଖନ୍ତୁ, ମୁଁ ଧରିଲି, ବଟ୍ ମୁଁ ଆଣିଲିନି। ଆଉ ୟାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ବଡ଼ ରୁଟି ଭଳିଆ ମିଳେ, ଏମାନେ ଷ୍ଟଫିଂ କରିକି ଖାଆନ୍ତି।